ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ମୁଁ ଆଜି ଆପଣଙ୍କ ସହିତ ଅଣ୍ଡା ଭୁଜିଆର ରେସିପି ସେୟାର କରିବି, ଯାହାକି ଆମ ପାଇଁ ପୁରା ହେଲ୍ଦି ଆଉ ଟେଷ୍ଟି ରହିବ। ତା ଛଡ଼ା ଖୁବ୍ କମ୍ ସମୟରେ ଆମେ ଘରେ ପୁରା ସହଜରେ ବନେଇ ପାରିବା ଆଉ ରୁଟି କିମ୍ବା ପରଟା ସହିତ ପୁରା ଭଲରେ ଖାଇପାରିବା, ସୁଆଦିଆ ରହିବ ମଧ୍ୟ। ଏଇଠି ଦେଖନ୍ତୁ, ଭୁଜିଆର କଲର୍ କେତେ ବଢ଼ିଆ ଅଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ଆମ ରେସିପି। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି 7ଟା ଅଣ୍ଡା ନେଇଛି, 2ଟା ବଡ଼ ସାଇଜ୍ର ପିଆଜ ନେଇଛି, 2ଟା ଟମାଟୋ ନେଇଛି ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି। କଞ୍ଚା ଲଙ୍କା ବଦଳରେ ଆପଣ ଏଠି ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ ଆଉ କିମ୍ବା ଚାହିଁଲେ ଲଙ୍କାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଚାଲନ୍ତୁ ଆମେ ଅଣ୍ଡା ଗୁଡ଼ାକୁ ପ୍ରଥମେ ଭାଙ୍ଗିକି ଗୋଳେଇ ନେବା। ଏଇଠି ମୁଁ ସବୁ ଅଣ୍ଡାକୁ ପ୍ରଥମେ ଭାଙ୍ଗି ନେଉଛି। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ଆଉ ତାପରେ ଭଲ ଭାବରେ ଗୋଳେଇ ନେବା। ଟିକେ ଭଲ ଭାବରେ ଗୋଳେଇଲେ ଅଣ୍ଡା ପୁରା ବଢ଼ିଆ ସେ ଫୁଲିବ, ତା ଛଡ଼ା ବହୁତ ନରମ ରହିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲା। ତାପରେ ମୁଁ ଏଠି ରେଡ଼ି କରିଦେଉଛି କାଟିକି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ସବୁଗୁଡ଼ାର ସାଇଜ୍ ପୁରା ଏମିତି ଛୋଟ ଛୋଟ ପିସ୍ ରହିବ, ତାହେଲେ ଭୁଜିଆର ବଢ଼ିଆ ଟେଷ୍ଟ ରହିବ। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେବା। ଏଇଠି ଗରମ ହେଲା ପରେ ମୁଁ 2 ଚାମଚ ବଡ଼ ଚାମଚ ରିଫାଇନ୍ ତେଲ ନେଇଯାଇଛି। ଏଇଠି ଆପଣ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ଆଉ ତେଲ ଗରମ ହେଲା ପରେ ମୁଁ ଜିରା ନେଇଗଲି। ଜିରା ଫୁଟିଲା ପରେ ମୁଁ ଏଇଠି ସବୁକୁ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଆମେ ଏଇଠି ଟିକେ ହାଲକା ଭାବରେ ଭାଜିବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇବ। ଏଠି ଦେଖନ୍ତୁ, ପିଆଜ ପୁରା ପରଫେକ୍ଟଲି ଭାଜି ହେଇଗଲାଣି। ଆଠୁ ବେଶୀ ଭାଜିବାନି। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଟମାଟୋ ଆଉ କଞ୍ଚା ଲଙ୍କା। ତାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ନେଇଗଲି, ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ନେଇଯାଉଛି। ଏସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ସବୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଭଜା ସବୁ ପୁରା ରେଡ଼ି ହେଇଗଲାଣି। ଟମାଟୋ ଭଲ ଭାବରେ ପିଆଜ ସହିତ ମିଶିଗଲାଣି। ଏବେ ଆମେ ୟା ଦେହରେ ଅଣ୍ଡାର ଫେଣ୍ଟା ହେଇଥିବା ଅଂଶକୁ ଢାଳିବା। ମୁଁ ଏଇଠି ଦୁଇଥରରେ ଅଣ୍ଡାକୁ ଆଡ଼୍ କରିବି। ଏକାଥରେ ସବୁଗୁଡ଼ା ଆଡ଼୍ କଲେ ତା'ର ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ରହିବ, ତା ଛଡ଼ା ଅଣ୍ଡାଟା ଭଲ ଭାବରେ ଭିତରୁ ଭାଜି ହେବନି। ଏଠି ପ୍ରଥମେ ମୁଁ କିଛି ଢାଳିକି ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ତାକୁ ଭୁଜିଆ ବନେଇଲା ପରେ ମୁଁ ନେକ୍ସଟ ଟାଇମ୍ ଆଉ ବାକି ସବୁ ଅଣ୍ଡାକୁ ଢାଳି ନେଉଛି। ତାକୁ ପୁଣି ଆମେ ଭଲ ଭାବେ ଫେଣ୍ଟି ନେବା। ପ୍ରତିଥର ଅଣ୍ଡାକୁ ଢାଳିଲା ପରେ ଆମେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇ ନେବା। ଆଉ ମଝିରେ ମଝିରେ ପିଠା ହେରିକାରେ ତାକୁ ଏମିତି ମାଡ଼ି ମାଡ଼ି ପ୍ରେସ୍ କରିନେଉଥିବା, ଯେମିତିକି ଅଣ୍ଡା ସବୁ ଖଣ୍ଡ ଖଣ୍ଡ ହୋଇକି ପିସ୍ ହେଇଯିବ। ଏଇଠି ଦେଖନ୍ତୁ, ଆମର ଭୁଜିଆ କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତାର କଞ୍ଚା ବାସ୍ନା ମଧ୍ୟ ପଳେଇଲାଣି, ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ତାମାନେ ଆମର ଭୁଜିଆ ଏଇଠି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏଇଠି 2 ବଡ଼ ଚାମଚ କସୁରୀ ମେଥି ଆଡ଼୍ କରିଦେଉଛି, ଯେଉଁଟାର ଫ୍ଲେଭର୍ ବଢ଼ିଆ ରହିବ ଅଣ୍ଡା ଭୁଜିଆରେ। ଆଶା କରେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଏବେ ଦେଖନ୍ତୁ, ଆମର ଭୁଜିଆ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ୟାକୁ ଆମେ ଗରମ ଗରମ ରୁଟି କିମ୍ବା ପରଟା ସହିତ ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।